ଫାଣ୍ଡିରେ ବୃଦ୍ଧଙ୍କୁ ଥାର୍ଡ ଡିଗ୍ରୀ, ଘରୁ ଉଠାଇ ନେଇ ନିସ୍ତୁକ ମାଡ଼ ଅଭିଯୋଗ। ବଲାଙ୍ଗୀରରେ ପୋଲିସ ବିରୋଧରେ ପୁଣି ଏକ ସଙ୍ଗୀନ ଅଭିଯୋଗ ଆସିଛି। ସାଲେଭଟ୍ଟା ଫାଣ୍ଡିରେ ନୂଆପାଲି ଗାଁର 70 ବର୍ଷୀୟ ଅନିରୁଦ୍ଧ ସାହୁ ପୋଲିସ ମାଡ଼ରେ ଗୁରୁତର ହୋଇଛନ୍ତି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁସାରେ ଜମିରେ ଧାନ କଟାକୁ ନେଇ ଅନିରୁଦ୍ଧଙ୍କ ସହିତ ତାଙ୍କ ଭାଇଙ୍କର ବିବାଦ ରହିଥିଲା। ଆଉ ଏହି ବିବାଦ ଥାନାକୁ ଯାଇଥିଲା। ପୋଲିସ ଏହି ମାମଲାରେ ଅନିରୁଦ୍ଧଙ୍କୁ ଥାନାକୁ ଡାକି ପଚରାଉଚରା କରିବା ବେଳେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫାଣ୍ଡିରେ ବେହୋସ ହୋଇଯିବା ପରେ ତାଙ୍କ ଘର ଲୋକଙ୍କୁ ଜଣାଇଥିଲେ ଫାଣ୍ଡିରେ ଥିବା ପୋଲିସ କର୍ମଚାରୀ। ସେଠାରୁ ବେହୋସ ଅବସ୍ଥାରେ ବୃଦ୍ଧଙ୍କୁ ଭୀମଭୋଇ ମେଡିକାଲ କଲେଜ ଆଇସିୟୁରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ନିଜେ ଅନିରୁଦ୍ଧ ଗଣମାଧ୍ୟମକୁ କହିଛନ୍ତି ଯେ ପୋଲିସ ତାଙ୍କୁ ମାଡ଼ ମାରିଛି।
ନାଇଁ, ଖେତକେ ଗଲେ। ଖେତ ଧାନ ଜୁଗୁରୁଛେ। ସେଟା ସେଠୁ ଚାଲ ଯିମା ବୋଇଲେ। ସେ ଗଲେ ବହିଆ ଧାନ ଜୁଗୁରାଲେ ଆଣିଲି ଘରକେ। ଘରକେ ଆଣିଲି, ଥୋଇଦେଲେ। ଚାଲ ଲେସିଆ ସାଲେଭଟା ବୋଇଲେ।
କିଏ ହେନ୍ତା କହିଲା?
ପୋଲିସ।
ପୋଲିସ ବାଲେ ଏକା ଆସିଥିଲେ?
ହଁ। ଏ ଚାଲ ସାଲେଭଟା ବୋଇଲେ। ହଁ ବୋଇଲେ।
ପୋଲିସର ମାଡ଼କୁ ନେଇ ଉଠିଲା ପ୍ରଶ୍ନ। ନୋଟିସ ଜାରି କଲେ ରାଜ୍ୟ ମାନବିକ ଅଧିକାର କମିଶନ। ବଲାଙ୍ଗୀର ସାଲେଭଟ୍ଟା ଫାଣ୍ଡିରେ ବୃଦ୍ଧଙ୍କୁ ମାଡ଼ ମାରିବା ମାମଲାରେ ନିଜ ଆଡୁ ନୋଟିସ ଜାରି କରିଛି ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ। ବଲାଙ୍ଗୀର ଏସ୍ପିଙ୍କୁ ଏନେଇ ନୋଟିସ ଜାରି କରାଯାଇଛି। ଆଉ 24 ଘଣ୍ଟା ଭିତରେ ଘଟଣାକୁ ନେଇ ରିପୋର୍ଟ ଦେବାକୁ ବଲାଙ୍ଗୀର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭାଇ ଭାଇ ସହ ବିବାଦ ଭିତରେ ପୋଲିସ ଏଭଳି ଦାଦାଗିରି ଦେଖାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋର୍ ବାପାକେ ପୁଲିସ୍ ମାନେ ଘରୁ ଧରି ଆନଲେ ଆର୍ ପିଟିଛନ୍। ଲୁଦବୁଦା କରି ମୁଣ୍ଡ ସବୁ ଦୁଖଉଛେ, ଗାଲେ ମୁହେଁ ସବୁ ମୁଡ଼େ ପିଟଲେ ଆରୁ ଆନିଛନ୍ ହସ୍ପିଟାଲକେ, ହସ୍ପିଟାଲରେ ଆଡ଼ମିସନ୍ କରିଛନ୍।
ଧାନ ମୋର୍ ଦା ବୁନିଥିଲା କାଟଲା ବେଲେ ଏଥର ଡାକି ନେଲେ ସେନକେ ଆର୍ ସେନ ପିଟଲେ। ଥାନାକେ। ସାଲେଭଟା ଥାନା। ସେ ଇଟା ଗାଲ ମଙ୍କୁ ଇଟା ଆଜି ଦାଁତ ଦୁଇଟା ଗୋଟେ ଭାଇ କରି ପଡ଼ିଯାଇଛି ଆର୍ ଗୋଟେ ହଲୁଛେ। ଆଜି ଇଟା ସବୁ ପିଟିଛି ଇଟା। ହଁ, ଇଟା ମୁଡ ଦୁଖଉଛି, ସେ ଟେକି ନି ପାରବାର୍ ମୁଡ।
କିଛି ଦିନ ତଳେ ବଲାଙ୍ଗୀରର ବନ୍ଧପଡ଼ା ଥାନାରେ ଏଭଳି ଜଣେ ବ୍ୟକ୍ତିଙ୍କୁ ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯାଇ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ଫାଣ୍ଡି ଅଧିକାରୀ ବଦଳି ହୋଇଥିଲେ। ଏବେ ପୁଣି ଏଭଳି ଏକ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।